ଆସି ପହଞ୍ଚି ଯାଇଛୁ। ତ ଆମେ ଦେଖନ୍ତୁ, ଆପଣମାନେ ସବୁ ରେଡ଼ି। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଦୀପକ, ମୁଁ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗକୁ ସ୍ୱାଗତ କରୁଛି। ତ ଆପଣମାନଙ୍କୁ ଏ ବ୍ଲଗଟା ଭଲ ଲାଗିବ, କ'ଣ ପାଇଁ ଏଇଟା ମା ତାରାତାରିଣୀଙ୍କ ବିଷୟରେ ହେଇଛି ଏଇ ବ୍ଲଗଟି। ଆପଣମାନେ ଫୁଲ୍ ଦେଖନ୍ତୁ ଭିଡ଼ିଓକୁ, ବହୁତ ଏନ୍ଜୟ ଅଛି, ବହୁତ ଏଣ୍ଟରଟେନ୍ ହେବାକୁ ଯାଉଛି ଏଇ ବ୍ଲଗ। ତ ଚାଲନ୍ତୁ, ଡେରି କଣ ପାଇଁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମେ ବହୁତ ଲଙ୍ଗ ଜାଗା ଗୋଟେ ଯିବୁ, ତ ଗାଡ଼ିର ତେଲ ପକାଇବା ତ ନିହାତି ଦରକାର, ତ ଆପଣମାନେ ଜାଣିଛନ୍ତି। ତ ଚାଲନ୍ତୁ।
ଇଏ ଆମର କ୍ୟାମେରାମ୍ୟାନ୍ ଭାଇ। ଭାଇ, ହାଇ କରିଦିଅନ୍ତୁ ଭାଇ। ତ ଭାଇ ବହୁତ 2 ମାସ ମାନେ 3 ମାସ ପରେ ଆଇଲେ। ତ ଦେଖନ୍ତୁ, ତାଙ୍କ ଗେଟଅପ୍ ଦେଖନ୍ତୁ, ପୁରା ବାବୁସାନ। ତ ଆମର ଇମୋସନାଲ ହିରୋ ଦେଖିପାରୁଥିବେ। ଭାଇ, ହାଇ କରିଦିଅନ୍ତୁ ଭାଇ। ତ ସବୁ ରେଡ଼ି ଅଛନ୍ତି, ଦେଖନ୍ତୁ।
ଭାବୁନି ହେଲେ ନା।
ଭାଇ।
ସବୁ ଜାଗା କ୍ୟାମେରା ଫୋକସ୍ କରୁ ପୁରା।
ଦେଖନ୍ତୁ, ତ ଆଙ୍କୁ ଚିହ୍ନି ପାରୁଥିବେ, ଆଙ୍କେ ଏବେ ଦେବେ। ଭାଇ, କଣ ଦବ ଭାଇ? ଦେଖନ୍ତୁ, 20 ଟଙ୍କା ଲେଖେ ଦଉଛନ୍ତି। ଏଇଟା ତ ନକଲି ନୋଟଟା, ନକଲି ନୋଟଟା। କଣ ଭାଇ, କଣ ଦିଅ? ମାନେ ସବୁ ୟୁଟ୍ୟୁବ
ଯୋଉ ବୋଲେ ଖାଇବା ଦେଇ ପିଇବା ଦେଇ।
ସବୁ ଭ୍ଲଗ ଦେଖୁଛନ୍ତି, ସବୁ ଦେଖୁଛନ୍ତି। ଭାଇ, କଣ ଟିକେ କୁହ।
ଆରେ, କାହିଁ ସେ ନଉଛି ରେ?
ସବୁ ଲୋକ ଦେଖୁଛନ୍ତି ଭ୍ଲଗ।
ନଦେଲେ ଲଜ୍ଜାରେ।
ସବୁ ଆଡ଼େ କଣ ଲାଇଭ୍ ଦେଖୁଛନ୍ତି?
ଦେଖ ଭାଇ।
ଆଁ?
200 ଧରି ଯାଇଛି ନା କଣ? ପର୍ସ ଖାଲି ମୋର।
200 ଟଙ୍କା କାଢ।
ପଇସା ଆଣିବେ।
ପଇସା ନାହିଁ।
ଏ ମାଲିକ ସିଆଡ଼େ ଅଛି।
ତ ଏବେ ଭାଇ ଗାଡ଼ି ରଖିଲେ, ତ ଏବେ ଆମେ ବାହାରିବୁ। ତ ଗାଇସ୍, ଦେଖନ୍ତୁ, ବହୁତ ବଢ଼ିଆ ପ୍ଲେସ୍, ମୁଣ୍ଡ ଖରାପ ପୁରା। ତ ଏବେ ବସ୍ ଟିକଟ ହବ।
ତ ଗାଇସ୍, ଫାଇନାଲି ଆମେ ଗୋଟେ ସେ ଜାଗାରେ ଆସି ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ବ୍ଲଗକୁ ଷ୍ଟାର୍ଟ କରିବା। ହେ ଗାଇସ୍, ତ ଦେଖିପାରୁଥିବେ ଏମିତି ବସ୍ ଛିଡ଼ା ହେଇଛି। କ'ଣ ପାଇଁ ନା ବାଇକ୍ ଏଠି ଯାଉନି, ତ କିଛି ପ୍ରୋବ୍ଲେମ୍ ହେଉଛି ବୋଲି ସେଥିପାଇଁ ଆମେ ବସ୍ରେ ଯାଉଛୁ, ବସ୍କୁ ୱେଟ୍ କରୁଛୁ। ତ ଚାଲନ୍ତୁ। ତ ଦେଖିପାରୁଥିବେ, ତ ମୋ ଫ୍ରେଣ୍ଡ ମାନେ ସମସ୍ତେ ୱେଟ୍ କରୁଛନ୍ତି ବସ୍କୁ। ତ ତାଙ୍କେ ବହୁତ ବିଚାରି କହୁଛନ୍ତି। ତ କ'ଣ କରିବା, ତ ମାଆଙ୍କ ପାଖକୁ ଆସିଛେ ମାନେ ତ କିଛି ତ କଷ୍ଟ କରିବାକୁ ପଡ଼ିବ। ତ ମୁଁ ବି କଷ୍ଟ କରୁଛି। ତ ଚାଲନ୍ତୁ। ତ ଫାଇନାଲ୍ ବସ୍ ଆସିଗଲା, ତ ଆମେ ବସ୍ରେ ବସିବାକୁ ଏବେ ଯାଉଛୁ।
लेकिन एक सेकंड।
ତ ଆପଣମାନେ ଦେଖ, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ତ ବହୁତ ଭଲ ଲାଗିବ।
ତ ଦେଖିପାରୁଥିବେ, ବସ୍ଟା ପୁରା ଫୁଲ୍ ହେଇଗଲାଣି। ତ ଏବେ ଆମେ ଷ୍ଟାର୍ଟ ହେଲା।
ଗାଇସ୍, ଫାଇନାଲ୍ ଆମେ ବହୁତ ଅପେକ୍ଷାର ଫଳ ଏବେ ଆମକୁ ମିଳିଛି। ବହୁତ ଅପେକ୍ଷା କଲା ପରେ ମାଆଙ୍କ ମନ୍ଦିରରେ ଆମେ ଆସି ଛିଡ଼ା ହେଇଛୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ଆଜି ମେଘା ମଗେଇଛି। ତ ଆଜି କ'ଣ, ଆଜି ବର୍ଷା ହେଇଛି ନା ନାହିଁ ମୁଁ ଜାଣିନି, କିନ୍ତୁ ବହୁତ ଖରାରେ ଆଜି ବର୍ଷା ହେଲା ଲାଗୁଛି। ସେ ଆଜି ମାଜା ବୋଟଲ ପ୍ରଥମ ଥର ଦେଇଛି। ହେ ଗାଇସ୍, ଆପଣମାନେ ଦେଖିପାରୁଥିବେ ମୁଁ ମାଆଙ୍କ ଦ୍ୱାରରେ ଛିଡ଼ା ହେଇଛି। ମା ତାରା ତାରିଣୀଙ୍କ ଦ୍ୱାରେ ମୁଁ ଛିଡ଼ା ହେଇଛି। ମାଆଙ୍କ ବିଷୟରେ କିଛି ଜାଣିବାକୁ ମିଳିଲା। ତ ଏଇଟା ଏବେ ନୂଆରେ ବନା ହେଇଛି, ଆପଣମାନେ ଆସନ୍ତୁ। ଜାଗା ବି ବହୁତ ବଢ଼ିଆ ଅଛି, ତ ବୁଲିବାକୁ ବହୁତ ଏନ୍ଜୟଫୁଲ୍ ଲାଗିବ। ତ ଆସନ୍ତୁ। ଆମେମାନେ ମାଆଙ୍କ ଦର୍ଶନ ପାଇକି ବହୁତ ହାପି ଅଛୁ, ବହୁତ ଭଲ ଲାଗିଲା। କିଛି ଜାଗା ବୁଲିଲୁ, ବହୁତ ଭଲ ଲାଗିଲା। ଆପଣମାନଙ୍କୁ ବି ଆସନ୍ତୁ, ଏ ଜାଗା ଦେଖନ୍ତୁ, ମାଆଙ୍କ ଦର୍ଶନ ପାଆନ୍ତୁ, ବହୁତ ଭଲ ଜାଗା। ତ ଆପଣମାନଙ୍କୁ ଭିଡ଼ିଓକୁ ଯଦି ଭଲ ଲାଗିଛି ତ ନିଶ୍ଚୟ ଆସିବେ, ଏଇ ବ୍ଲଗ୍ଟା ଦେଖିକି ନିଶ୍ଚୟ ଆସନ୍ତୁ। ତ ହେ ଫ୍ରେଣ୍ଡ, ମୁଁ ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। କ'ଣ ପାଇଁ ନା ଏଇଟା ମାଆଙ୍କ ବିଷୟରେ ନିଆହେଇଛି, କେମିତି କ'ଣ ମାଆଙ୍କ ବିଷୟରେ ସବୁ ଆମେ ବ୍ଲଗ୍ କରିଛୁ। ବହୁତ ଅପେକ୍ଷା କଲା ପରେ ମାଆଙ୍କ ଦର୍ଶନ ଆମକୁ ମିଳିଛି, କିଛି ଦେଖିବାକୁ ଭଲ ପ୍ଲେସ୍ ମିଳିଛି। ଆପଣମାନେ ବି ଆସନ୍ତୁ, ମାଆଙ୍କ ଦର୍ଶନ ନିଅନ୍ତୁ ଆଉ କିଛି ପ୍ଲେସ୍କୁ ଆପଣ ଏନ୍ଜୟ କରନ୍ତୁ। ମା ତାରା ତାରିଣୀଙ୍କୁ ବହୁତ ଫେମସ୍ ଏ ମନ୍ଦିର। ତ ଆପଣମାନେ ଆସନ୍ତୁ ଆଉ ଏଇ ମନ୍ଦିରକୁ ଉପଭୋଗ କରନ୍ତୁ। ତ ଆପଣମାନଙ୍କୁ ବ୍ଲଗ୍ ଯଦି ଭଲ ଲାଗିଛି, ଯିଏ ବି ନୂଆ ଆସିଛି ମୋ ଚ୍ୟାନେଲକୁ, ତ ଆପଣମାନେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି।